ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିକି ରୁମ୍ରୁ ଏବେ ଭଗବାନଙ୍କ ଦର୍ଶନ କରିବାକୁ ଆସିଛୁ। କାଲିଠୁ ଭଗବାନ ଦର୍ଶନ କରିବାକୁ ଆସିଛୁ। ଏବେ ଆପଣ କାଲିଠୁ ଆସିଛୁ, ବଟ୍ କାଲି ବହୁତ ଲେଟ୍ ନାଇଟ୍ରେ ପହଞ୍ଚିଲୁ, ସେଥିପାଇଁ ବିଚ୍ ବି ଟିକେ ଏନ୍ଜୟ କଲୁ। ଏବେ ଭଗବାନଙ୍କ ଦର୍ଶନ କରିବା। ଭଗବାନଙ୍କ ଦର୍ଶନ କରିବା ଯିବା ପୂର୍ବରୁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛି, କାହିଁକିନା ଏଇଟା ଭିତରେ ତ ମୋବାଇଲ ଆଲାଉ ନାହିଁ। ମୋବାଇଲ ଆମକୁ ଷ୍ଟାଣ୍ଡରେ ରଖିକି, ମୋବାଇଲ ଷ୍ଟାଣ୍ଡରେ ରଖିକି ଯିବାକୁ ପଡ଼ିବ। ଆମ ଦ୍ୱାରା ଯେତିକି ସମ୍ଭବ ସବୁ ଜିନିଷ ଦେଖେଇବୁ। ଚାଲନ୍ତୁ ଏବେ ମନ୍ଦିର ଦର୍ଶନ କରିବା। ଆପଣମାନେ ଏନ୍ଜୟ କରିଦିଅନ୍ତୁ। ଚାଲନ୍ତୁ। ଫାଇନାଲି ଦେଖିଲେ, ବହୁତ ଟାଇମ୍ ଇନ୍ତଜାର କଲା ପରେ ଜଗାର ଦର୍ଶନ କରିକି ଆଇଛୁ। ତେଣୁ ଆଜି ବହୁତ ସୁବିଧାରେ ଦର୍ଶନ କରିଛୁ। ଆମର ଯୋଉ ଏବେ ଚାରି ଦ୍ୱାର, ଯୋଉ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଦ୍ୱାର ଖୋଲା ଅଛି। ତଥାପି ବହୁତ ଦର୍ଶକଙ୍କ ପୁରା ଭିଡ଼ ଲାଗିଛି। ତଥାପି ଯୋଉ ଆମର ସରକାର ଯୋଉ ନିୟମ ଯୋଉ କରିଛି, ଭଲ ନିୟମ କରିଛି। ତାପରେ ମାନେ ପୋଲିସ ଅଛନ୍ତି, ଧୀରେ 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 କରିକି ଅଳ୍ପ ଅଳ୍ପ ଲୋକ ଛାଡୁଛନ୍ତି, କାହିଁକିନା ସେଠି ଏତେ ଭିଡ଼ ହଉଛି ଯେ ଆପଣମାନେ ଯିଏ ଆସିବେ, ଛୋଟ ଛୁଆ ହେଲେ ମରି ମାରିଯିବେ ଯୋଉ ଜାଗାରେ ଏତେ ଭିଡ଼ ହଉଛି। ସେଇଥିପାଇଁ ତଥାପି ଭଲରେ ଆମେ ଭଲରେ ଭଲରେ ଦର୍ଶନ କରିକି ଆଇଲୁ। ବହୁତ ବି ଆରାମସେ ଦର୍ଶନ କଲୁ, ବହୁତ ମାନେ ବହୁତ ପୁରା ଜଗାକୁ ଭଲସେ ଦେଖିଲୁ। ପାଖାପାଖି 5 ମିନିଟ୍ ଛିଡ଼ା ହେଇଗଲି। ତଥାପି ଭିଡ଼ ଅଛି, ଏ ନାହିଁ କି ଭିଡ଼ ନାହିଁ, ଭିଡ଼ ଅଛି। ଯିଏ ଆସୁଛନ୍ତି ଦେଖି ଯାଇକି ଆସିଲେ। ଛୁଆଙ୍କୁ ଏମିତି ତ ଯେବେ ବି ଆସିଲେ ଜଗା ପାଖରେ ଭିଡ଼ ରହିବ। ସେଇ ଯୋଉ ଠାକୁର ସେ ସମସ୍ତଙ୍କୁ ଡାକି ଆଣେ ଦେଖିବା ପାଇଁ, ସେ ସବୁବେଳେ ଭିଡ଼ ରୁହେ। ଏଠି ଦେଖିବା ତ ଯୋଉ ପୁରୀ ମନ୍ଦିର ଚାରିପାର୍ଶ୍ୱ ଯୋଉ ଥିବା ଯୋଉ ପରିକ୍ରମାର ଯୋଉ ଇଏ ପୁରା ଗାର୍ଡେନ ଟାଇପ ରହିଛି ପୁରା। ଯିଏ ଆସିଛନ୍ତି ଏଠି ଆସିକି ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। ମସ୍ତ ଜାଗା, ବସିକି ଆରାମସେ ଶାନ୍ତିରେ ଟିକେ ବସିବେ ଏ ଜାଗାଟା ଦେଖିପାରୁଥିବେ। ଦେଖିପାରୁଥିବେ ଚତୁଃପାର୍ଶ୍ୱ ଯୋଉ ଚାରିପଟ ପରିକ୍ରମା ନୂଆ କରି ହେଇଛି, ତା ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପୁରା ଗାର୍ଡେନ ଟାଇପ ର କରିଛି, ପୁରା ଫୁଲ ଗଛ ବଗିଚା ଟାଇପ ର ପୁରା ହେଇଛି ଦେଖନ୍ତୁ। ଏଠି ଆମର ଜଗା ଅଛନ୍ତି, ଜଗା। ଏଇଟା ଆମର ଦକ୍ଷିଣ ଦ୍ୱାରର ଯୋଉ ଦର୍ଶକ ମାନେ ଯାଆନ୍ତି ଯୋଉ ଲାଇନ ଲଗେଇକି, ଏଇଟା ଦକ୍ଷିଣ ଦ୍ୱାରର।
ସେଇଠୁ ଥାଇକି ଏଇଠୁ ଆଣିପାରିବେ।
ଏଇଟା ଦେଖ। ଆଉ ସବୁ ତ ଜାଣିଛନ୍ତି, କାଳିଆ ଏମିତି ଠାକୁର ଯେ ତା ପାଖରେ ସବୁବେଳେ ଭିଡ଼ ଲାଗିଥାଏ। ସେ ଯେମିତି ହେଲେ ବି ଭକ୍ତମାନଙ୍କୁ ଡାକିନିଏ ପାଖକୁ। ଆଉ ତମେ ଯେତେ ବି ପ୍ଲାନିଂ କର, ଆମେ କାଲି ଯିବୁ, ଆଜି ଯିବୁ, ଯେତେ ବି ପ୍ଲାନିଂ କର, ଯେତେ ପଇସା ଥାଉ, ଯାହା ଥାଉ, କେବେ ବି ତ ଯେପର୍ଯ୍ୟନ୍ତ ଜଗା ଡୋରି ନ ଲଗେଇଛି ତେବେ ଆସିପାରିବନି। ଥରେ ଡୋରି ଲଗେଇଗଲା ମାନେ ନା ଆପଣଙ୍କର କିଛି ନଥାଏ, ଯେମିତି ହେଲେ ଆସିଯିବେ। ମାନେ ଏଟା ଏମିତିଆ ଜାଗା ଏଟା। ଏଠି ଆମର ପୁରା ଜିଅନ୍ତା ଠାକୁର ଅଛନ୍ତି। ଯିଏ ବି ଜାଣିନାହାନ୍ତି, ଜିଅନ୍ତା ଠାକୁର ଅଛନ୍ତି। କହନ୍ତି ନା, ଶ୍ରୀକୃଷ୍ଣଙ୍କ ଯୋଉ ହାର୍ଟ ବିଟ୍, ଯୋଉ ହୃଦୟଟା, ଯୋଉ ଯେତେବେଳେ ଶ୍ରୀକୃଷ୍ଣ ଯୋଉ ଦ୍ୱାପର ଯୁଗ ଯୋଉ ତାଙ୍କର ମାନେ ଦେହତ୍ୟାଗ କରିଥିଲେ, ତାଙ୍କୁ ଜାଳିଥିଲେ। ଜାଳିଲା ପରେ ତାଙ୍କ ହାର୍ଟଟା ଜଳି ନଥିଲା, ମାନେ ସମୁଦ୍ରରେ ଭାସି ଆସିଥିଲା। ତାଙ୍କର ପୁରୀ ଯୋଉ ରାଜା ଥିଲେ ତାଙ୍କୁ ସ୍ୱପ୍ନେଇଥିଲେ, ସ୍ୱପ୍ନେଇକି ଆଣିକି ମାନେ ସେ ତାକୁ ହାର୍ଟଟାକୁ ନେଇକି ଆସିଥିଲେ। ଆଉ ତାଙ୍କ ମୂର୍ତ୍ତି ତିଆରି କରିବା ପାଇଁ ଆମ ସେ ଯୋଉ ଆସିଥିଲେ ମୂର୍ତ୍ତି, ଆମେ ଯୋଉ କହନ୍ତି ଜଗାଙ୍କର କଣ ପାଇଁ ଅଧା ହାତ, ଖଣ୍ଡିଆ ହାତ କଣ ପାଇଁ, ସେଟା ତ ଯିଏ ଜାଣିନାହାନ୍ତି, ଯିଏ ଜାଣି ସବୁ ତ ଜାଣିଥିବେ ପ୍ରାୟ। ସେଥିପାଇଁ ଆମର କଣ ସେଟା ତିଆରି ହେଇଥିଲା, ତାଙ୍କୁ କୁହାଯାଇଥିଲା ଯେ ବର୍ଷ ଭିତରେ ସେ ତିଆରି କରି, ସେ କହିଗଲେ ମୁଁ କିଛି ଖାଇବିନି ପିଇବିନି। ସେ ଯୋଉ ଆମର ଯୋଉ ମହାପୁରୁଷ ଜଣେ, ସେ କହିଲେ ତାଙ୍କ ଭଗବାନଙ୍କ ମୂର୍ତ୍ତି ତିଆରି କରି ଆସିଥିଲେ। ସେଥିପାଇଁ ସେ ରାଜାକୁ କହିଲେ, ପୁରୀର ରାଜା ତାକୁ କହିଲେ କି ମୁଁ ଯେପର୍ଯ୍ୟନ୍ତ ମୂର୍ତ୍ତି ତିଆରି ନ ହେଇଛି ମୁଁ ସେପର୍ଯ୍ୟନ୍ତ ବାହାରିବିନି, ମତେ ପୁରା ଖାଇବିନି କି ପିଇବିନି କିଛି, ମତେ କବାଟ ବନ୍ଦ ରଖିବ। ସେ ଭିତରକୁ ପଶିଲେ ରାଜାଙ୍କର ଯୋଉ ସ୍ତ୍ରୀ ଥିଲା, ଏ ମଣିଷଟା ଖାଉନି ପିଉନି, ସେ କେମିତି ବଞ୍ଚିଛି କି ନାହିଁ। 6 ମାସ ପରେ ସେ ଏଇଟା କବାଟଟା ଖୋଲିଦେଲା। ଖୋଲିଦେଲା ବେଳକୁ ଭଗବାନଙ୍କର ହାତ ଅଧା ତିଆରି ହେଇଛି ଆଉ ସେଠି କେହି ବି ନାହାନ୍ତି, ଯିଏ ତିଆରି କରିଥିଲେ ସେ କେହି ବି ନାହାନ୍ତି। ଏମିତି ଭଗବାନଙ୍କର ଏତେ ମାନେ ଭାବି ପାରୁଥିବେ ମାନେ ତାଙ୍କର ଏତେ ଲୀଳା। ଆଉ ତାଙ୍କର ହାର୍ଟ ବିଟ୍ ଏବେ ବି ତାଙ୍କର ଅଛି, ଜିଅନ୍ତା ଠାକୁର ଅଛନ୍ତି। କଳି ଯୁଗର ମାନେ ଯୋଉ କହନ୍ତି ଯୋଉ ଠାକୁର, ଏଇଠି କଳି ଯୁଗର ଭଗବାନ ଏଇଠି ଆମର କଳ୍କି ଅବତାର ନେଇଛନ୍ତି। ଆଉ ଏଠି ବି ଯେବେ ବି ଯିଏ ବି ଆସୁଛନ୍ତି, ଏଠି ଅବଢ଼ାଟା ଯୋଉ ଅଛି ଠାକୁର ଖାଇକି ଯାଆନ୍ତି। ଭାଗ୍ୟରେ ଥିଲେ ଅବଢ଼ାଟା ଖାଇବେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ପୁରୀ ମନ୍ଦିରରେ ଥିବା ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ପ୍ରଥମେ ହେଉଛି ଫାଷ୍ଟ, ଜଗନ୍ନାଥ ମୂର୍ତ୍ତିରେ ଏବେ ବି ଶ୍ରୀକୃଷ୍ଣଙ୍କର ହୃଦୟ ଅଛି ବୋଲି କୁହାଯାଇଥାଏ, ଯାହା ପ୍ରତି 12 ବର୍ଷରେ ଥରେ ନବକଳେବର ହୁଏ। ସେଇ ନବକଳେବରରେ ପୁରୁଣା ମୂର୍ତ୍ତିକୁ ହଟାଇ ନୂଆ ମୂର୍ତ୍ତିରେ ସ୍ଥାପିତ କରାଯାଏ। ଆଉ ସେ ଯେତେବେଳେ ସେଇ ପୁରୁଣା ମୂର୍ତ୍ତିକୁ ହଟାଯାଏ, ନୂଆ ମୂର୍ତ୍ତିରେ ସ୍ଥାପିତ କରାଯାଏ, ସେଦିନ ପୁରା ଓଡ଼ିଶାର ଲାଇଟ୍ କଟାଯାଇଥାଏ। ଆଉ ଯେଉଁ ପଣ୍ଡା ସେଇ ମୂର୍ତ୍ତିକୁ ଚେଞ୍ଜ କରିବାକୁ ଯାଇଥାଏ, ବଦଳାଇବାକୁ ଯାଇଥାଏ, ତା ଆଖିରେ ଗୋଟେ କଳା କପଡ଼ା ବନ୍ଧା ହେଇକି ତାକୁ ନିଆଯାଇଥାଏ, ଯେମିତି ସେ ଦେଖିପାରିବ। ପୁରା ଅନ୍ଧାର ଘରେ ଯିବ, ଲାଇଟ୍ ବନ୍ଦ ଥିବ, ପୁରା ପୁରୀ ପୁରା ଓଡ଼ିଶାରେ ଲାଇଟ୍ ନଥିବ, ପୁରା ଅନ୍ଧାର ଘରେ ଯାଇକି ଭଗବାନଙ୍କ ମୂର୍ତ୍ତିରୁ ହୃଦୟ କାଢ଼ିକି ଚେଞ୍ଜ କରିବ। ଆଉ ଯେଉଁ ପଣ୍ଡା ବି ଚେଞ୍ଜ କରିଛି, ସେ ବି କୁହନ୍ତି ଏବେ ବି ମାନେ ସେ ଯେଉଁ ଜିନିଷଟା ଚେଞ୍ଜ କରେ, ସେ ଜିନିଷ ଏବେ ବି ଧକ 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 ହୁଏ। ସେଟାକୁ ଶ୍ରୀକୃଷ୍ଣଙ୍କର ହୃଦୟ ବୋଲି କୁହାଯାଏ। ଆଉ ଯିଏ ବି ସେଇ ଦୃଶ୍ୟ ଦେଖିଛି, ତାର ମୃତ୍ୟୁବରଣ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ ହେଇଛି। ଆଉ ଦ୍ୱିତୀୟରେ ଆପଣମାନେ ଜାଣିଥିବେ, ଆମର ସବୁ ମନ୍ଦିରରେ ପତାକା ଯେଉଁ ଅଛି, ତାର କ'ଣ ପବନ ଯେଉଁ ପଟରେ ହାୱା ହେଇଥାଏ, ସେଇପଟରେ ପବନ ଆମର ଯେଉଁ ପୁରୀ ଯେଉଁ ପତାକାଟା ଥାଏ, ନେତଟା ଥାଏ, ସେଇପଟେ ଉଡ଼େ। ହେଲେ ଜଗନ୍ନାଥ ମନ୍ଦିରରେ ଯେଉଁ ନେତ ଲାଗିଛି, ପବନ ଯେଉଁ ପଟ ହୁଏ ତାର ଅପୋଜିଟ୍ ସାଇଡ଼୍ରେ ଉଡ଼ିଥାଏ, ମାନେ ତାର ବିପରୀତ ଦିଗରେ ଉଡ଼ିଥାଏ। ଆଉ ଏହି ପତାକା ପ୍ରତିଦିନ ବଦଳା ହୋଇଥାଏ। ଆଉ ଯଦି କୌଣସି କାରଣ ଯୋଗୁଁ, କୌଣସି ଅସୁବିଧା ଯୋଗୁଁ ଆମର ସେ ଯେଉଁ ନେତ ଅଛି ନ ବଦଳାନ୍ତି, ତାହେଲେ ଜଗନ୍ନାଥ ମନ୍ଦିର 18 ବର୍ଷ ଯାଏ ବନ୍ଦ ରହିବ। ମନ୍ଦିର ଏତେ ବଡ଼ ହେଲା ପରେ ବି ସକାଳେ କି ଦ୍ୱିପହରେ କିମ୍ବା ସନ୍ଧ୍ୟାରେ ମନ୍ଦିରରେ କେବେ ବି ଛାଇ ପଡ଼ିନଥାଏ। ଚାରିପାର୍ଶ୍ୱ ଯାଇ ବୁଲିକି ଦେଖିବେ, ତାର ଛାଇ ପଡ଼ିନଥାଏ। ଆଉ ମନ୍ଦିର ଉପରେ ଲାଗିଥିବା ଯେଉଁ ଚକ୍ର, ତାକୁ ଆମେ ଭଗବାନଙ୍କର ଯେଉଁ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ବୋଲି କୁହାଯାଏ। ଆଉ ଆପଣମାନେ ମନ୍ଦିରର ଯେଉଁ ପାର୍ଶ୍ୱରେ ବି ଛିଡ଼ା ହେଇ ଦେଖିବେ, ଆପଣ ଯେଉଁ ଦିଗରୁ ଛିଡ଼ା ହେଇକି ଦେଖିବେ, ଆପଣଙ୍କୁ ଲାଗିବ ସୁଦର୍ଶନ ଚକ୍ର ଯେଉଁ ଅଛି ସେ ଆପଣଙ୍କ ପଟରେ ଅଛି, ସେ କେବେ ଆପଣଙ୍କୁ ଓଲଟା ଦେଖାଯିବନି। ଆଉ ଆପଣମାନେ ଦେଖିଥିବେ ପ୍ରାୟ ମନ୍ଦିର ଉପରେ ପକ୍ଷୀମାନେ ଉଡ଼ିଥାନ୍ତି, ମାନେ ପ୍ରତି ମନ୍ଦିର ହଉ ମସଜିଦ ହଉ ପକ୍ଷୀ ସବୁ ଉଡ଼ିଥାନ୍ତି। ହେଲେ ଜଗନ୍ନାଥ ମନ୍ଦିର କେଉଁ ପକ୍ଷୀ ଉଡ଼ିବାରେ କି ବସିବାରେ କେବେ ବି ଦେଖିନଥିବେ। ଆଉ ଏଠି ଉଡ଼ାଜାହାଜ ହଉ, ହେଲିକପ୍ଟର ହଉ, ଏଠି ଉଡ଼ିବା ମନା। ଏଟା ନୋ ଫ୍ଲାଇଂ ଜୋନ୍ରେ ଥାଏ ଏଇଟା ଏଠି। ଆଉ ଏଇ ଯେଉଁ ମନ୍ଦିର ଭିତରେ ଥିବା ଯେଉଁ ରୋଷେଇ ଘର, ଏଟାକୁ ଦୁନିଆର ସବୁଠୁ ବଡ଼ ରୋଷେଇ ଘର ବୋଲି ମନାଯାଏ। ଏଠି ପୁରୀକୁ ଆମର ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆଉ ଯେତେ ଲୋକ ଆସିଲେ ବି ଏଠି ଭଗବାନଙ୍କ ଯେଉଁ ପ୍ରସାଦ ତିଆରି ହୋଇଥାଏ, ଏହା କେବେ ବି କମ୍ ପଡ଼ିନଥାଏ ଆଉ କେବେ ବି ମାନେ ନଷ୍ଟ ହୁଏ ନା ପ୍ରସାଦ। ଯେତେବେଳେ ସନ୍ଧ୍ୟାବେଳେ ମନ୍ଦିରରେ ପହଡ଼ ପଡ଼ି ଯେତେବେଳେ ମନ୍ଦିର ବନ୍ଦ ହୋଇଥାଏ, ସେତେବେଳେ ଯେଉଁ ମହାଭଗବାନଙ୍କ ଯେଉଁ ପ୍ରସାଦ, ମହାପ୍ରସାଦ ଆପେ ଆପେ ସେ ସରିଯାଏ। କାହିଁକିନା ଏବେ ବି କେବେ ବି ମାନେ ପ୍ରସାଦ ଯେତେ ଲୋକ ଆସ, କୋଟି କୋଟି ଲୋକ ଆସନ୍ତୁ, କେବେ ବି କମ୍ ପଡ଼ିନି କି କେବେ ରାତିରେ ନଷ୍ଟ ବି ହେଇନି। ଏହାକୁ ଭଗବାନଙ୍କର ଚମତ୍କାର ବୋଲି କୁହନ୍ତି। ଆଉ ଏଇ ଯେଉଁ ପ୍ରସାଦ ପୁରାତନ ଅବସ୍ଥା ଭଳି, ଯୁଗ ଭଳି କାଠ ଯେଉଁ ଜାଳିକି ହୁଆଯାଏ, ଆଉ ଏଟା ଆଉ ମାଟି ହାଣ୍ଡିରେ ବନାଯାଏ। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଜାଣିଥିବେ, ଏଟା କେବେ ଜାଣିନଥିବେ ଆପଣମାନେ, ଏ ଯେଉଁ ପ୍ରସାଦ ତିଆରି ହୁଏ, ସେ ଆମର 7ଟା ଯେଉଁ ମାଟି ହାଣ୍ଡି ଥାଏ, ଥାକ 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 କରିକି ତଳେ ନିଆଁ ଜଳୁଥାଏ, କାଠରେ ନିଆଁ ଜଳୁଥାଏ, ଥାକ ଥାକ କରି 7ଟି ହାଣ୍ଡି ରଖାଯାଏ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଆମର ଯେତେବେଳେ ନିଆଁ ଲଗାଅ, ଆମେ ଯେଉଁ ରୋଷେଇ କରିବା, ଆମର କ'ଣ ଘରେ ଯେଉଁ ରୋଷେଇ କରନ୍ତି, ଫାଷ୍ଟ କ'ଣ ତଳ ଯେଉଁ ହାଣ୍ଡିଟା ଯେଉଁ ଅଛି ନିଆଁ ପାଖରେ, ସେଇ ହାଣ୍ଡିରେ ଯେଉଁ ଖାଇବାଟା ଫାଷ୍ଟ ରେଡ଼ି ହୁଏ। ହେଲେ ମନ୍ଦିର ପରିସରରେ ଯେଉଁ ଜଗନ୍ନାଥଙ୍କ ପାଇଁ ଯେଉଁ ପ୍ରସାଦ ତିଆରି ହୁଏ, ଆମର ସବା ଉପରେ ଯେଉଁ ହାଣ୍ଡି ଅଛି, ପୁରା ଉପରେ, ପୁରା ସେଇ ଉପର ହାଣ୍ଡି ଫାଷ୍ଟ ତାର ପ୍ରସାଦ ରେଡ଼ି ହୁଏ, ତାପରେ ତା ତଳ, ତାପରେ ତା ତଳ, ତା ତଳ, ସବୁଠାରୁ ଲାଷ୍ଟ ଯେଉଁଟା ନିଆଁ ପାଖରେ ଅଛି, ସବୁଟା ଲାଷ୍ଟ ସେଇଟା ହିଁ ରେଡ଼ି ହୋଇଥାଏ। ସେଇଟାକୁ ମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଭଗବାନଙ୍କ ଏଇଟା ଚମତ୍କାର। ଏବେ ବି ପୁରୀରେ ଆମର ଯେଉଁ କଳିଯୁଗର ଜିଅନ୍ତା ଭଗବାନ ଅଛନ୍ତି, ଏବେ ବି ମାନାଯାଏ। ଆଉ ଯିଏ ବି ଆସିନାହାନ୍ତି, ଆସିକି ଥରେ ଦର୍ଶନ କରିକି ଯାଆନ୍ତୁ। ଆଉ ଆପଣଙ୍କ ମନରେ ଯେତେ ଗର୍ବ ଅହଙ୍କାର ଯେତେ ବି ଇଏ କିଛି ଥାଉ, ଆପଣ ଥରେ ମନ୍ଦିର ପରିସରରେ ପାଦ ରଖିଦେବେ ନା, ଆପଣ ମାଇଣ୍ଡରୁ ଆପେ ଆପେ ସବୁ ଦୁଃଖ ସବୁ ଦୂରେଇ ଯିବ, ସବୁ ଗର୍ବ ଅହଙ୍କାର ସବୁ ଦୁଃଖ ସବୁ ଦୂରେଇ ଯିବ। କିଛି ବି ମାନେ ଭଗବାନଙ୍କ ଛଡ଼ା ତମ ମନରେ ଆଉ କିଛି ବି ଆସିବନି। ମାନେ ଏମିତି ଭଗବାନଙ୍କର ଚମତ୍କାର ଅଛି ତା ଭିତରେ। ଏବେ ବି ମାନାଯାଏ କି ଶ୍ରୀକୃଷ୍ଣଙ୍କର ଯେଉଁ ହୃଦୟ ସେଠି ଅଛି, ଯେତେବେଳେ ମାନେ ଯେଉଁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଯେଉଁ ତାଙ୍କୁ ଜଳା ହେଇଥିଲା, ତାଙ୍କ ହାର୍ଟ ଜଳି ନଥିଲା। ଆଉ ସେଇ ଯେଉଁ ହୃଦୟଟା ଏବେ ବି ଜଗନ୍ନାଥଙ୍କ ମୂର୍ତ୍ତିଙ୍କ ଭିତରେ ଅଛି, ଯାହା ପ୍ରତି 12 ବର୍ଷରେ ଥରେ ଚେଞ୍ଜ ହୁଏ।
ଆଉ ଆପଣମାନେ ଗୋଟେ କଥା କେବେ ବି ଜାଣିନଥିବେ, ପୁରୀ ମନ୍ଦିରରେ ଥିବା 22 ପାହାଚ ତୃତୀୟ ପାହାଚର ରହସ୍ୟ ଜାଣିନଥିବେ। ତୃତୀୟ ପାହାଚରେ କ'ଣ ପାଇଁ କଳା ପଥର ଲଗାଯାଇଛି, ଏଇଟା କେବେ ଜାଣିନଥିବେ। ଯଦି ଜାଣିନାହାନ୍ତି, ତାହେଲେ ଏବେ ଜାଣନ୍ତୁ। ଏଥିପାଇଁ ଲଗାଯାଇଛି ଯେ ଆମର ପୁରୀକି ଯିଏ ଆସନ୍ତି, ସେ ଜୀବନରେ ଯେତେ ପାପ କରିଥାନ୍ତି ସବୁ ଧୋଇକି ଚାଲିଯାଆନ୍ତି। ସେଥିପାଇଁ ଯମରାଜ ଆସି ଜଗନ୍ନାଥ ପୁରୀ ଆସି ଜଗନ୍ନାଥକୁ କହିଲେ, ଗୋଟେ ମଣିଷ ଯେତେ ପାପ କଲେ ଆପଣଙ୍କ ପାଖକୁ ଆସି ସବୁ ପାପ ଧୋଇକି ଚାଲିଯାଉଛି, ଫେର ମଣିଷ ମରିବେ କେମିତି? ଜଗନ୍ନାଥ କହିଲେ, ଠିକ୍ ଅଛି, ତାହେଲେ ଯିଏ ମୋ ପାଖକୁ ଆସୁଛନ୍ତି 22 ପାହାଚ ଚଢ଼ିକି ଆସିବେ, ସବୁ ପାପ ଧୋଇଯିବ। ହେଲେ ଗଲାବେଳେ ଯିଏ ତୃତୀୟ ପାହାଚରେ ପାଦ ରଖିବେ, ଯେଉଁ ପାପ ଧୋଇଯାଇଥିବ ପୁଣି ସେ ପାପ ସବୁ ଲିଭିଯିବ, ସବୁ ମାନେ ପୁଣି ସେଇ ମାନେ ଇଏରେ ପାପରେ ପରିଣତ ହେଇଯିବ। ଏଇଟା ହିଁ 22 ପାହାଚ ଥିବା ତୃତୀୟ ପାହାଚର ରହସ୍ୟ। ସେଟାକୁ ଆମର ଯମ ପାହାଚ ବୋଲି କହନ୍ତି।
ଆପଣମାନେ ଜାଣିନଥିବେ, ଏବେ ତ ସମୁଦ୍ର ପୁରା ମନ୍ଦିର ପାଖରୁ ଟିକେ ଦୂର ଅଛି ଦୂରରେ। ପୂର୍ବରୁ ସମୁଦ୍ରଟା ଆମର ମନ୍ଦିରଟି ବହୁତ ପାଖରେ ଥିଲା ଆଉ ସମୁଦ୍ରର ଆବାସଟା ମନ୍ଦିରକୁ ଆସୁଥିଲା। ଏବେ ଆସୁନି। ଏବେ କଣ ମନ୍ଦିରକୁ ସମୁଦ୍ର ଆବାସଟା ଆସୁନି, କଣ ପାଇଁ ଆସୁନି ତାର ରହସ୍ୟଟା କଣ? ରହସ୍ୟଟା ଏଇଟା ହେଲା କି ଆପଣ ଯୋଉ ଗୋଟେ ସମୁଦ୍ରର ଯୋଉ ଆବାସଟା ଆସୁଥିଲା, ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ଯୋଉ ଇଏ କିଏ ଆମର ହନୁମାନ କଥା ହେଲେ, ହନୁମାନ ସେଇଠି ଆମକୁ କହିଲେ, ଯାଇକି ସମୁଦ୍ରକୁ କହିଲେ କି ତୁ ଯୋଉ ଲହରୀ ଯୋଉ ଆବାସଟା ଆସୁଛି, ସେ ଆବାସଟା କେମିତି ମନ୍ଦିରକୁ ନ ଆସେ। ସେଇଠି ସମୁଦ୍ର ଦେବତା ଯିଏ ସେଇଠି ହନୁମାନଙ୍କୁ କହିଲେ, ହେଲେ ମୁଁ ତ ଲହରୀ ମୋର ଆବାସଟା ଆସିବ, ହେଲେ ଆପଣଙ୍କ ବାପା ଯୋଉ ପବନଟା ହେଲା ବେଳକୁ ଜଗନ୍ନାଥଙ୍କ ପାଖକୁ ସେ ଆବାସଟା ଯାଉଛି, ସେଟା ଆପଣ ଯେମିତି ହେଲେ ଇଏ କରନ୍ତୁ, ସେଇ ପବନଟାକୁ ରୋକନ୍ତୁ। ଆଉ ପବନଟା ରଖିଦେଲେ ତ ଲୋକ ସବୁ ମରିଯିବେ ନା, ସେଇଟା ପବନ ରୋକି ହବନି। ସେଇଥିପାଇଁ ହନୁମାନ କଣ କଲେ, ହନୁମାନ କହିଲେ ଠିକ ଅଛି, ମୁଁ ମନ୍ଦିରର ଚତୁଃପାର୍ଶ୍ୱରେ ପବନ ଥରେ ଆଉ ବହୁତ ଜୋରରେ ଉଡ଼ିବି। ସେଇ ଟାଇମରେ ଉଡ଼ିଲା ବେଳେ ଯୋଉ ଆବାସଟା ଆସୁଛି ସେ ଆବାସଟା ଆଉ ଆସିବନି, କଟିଯିବ। ସେଇଥିପାଇଁ ଆପଣ ଯିଏ ଦେଖିନଥିବେ, ମାର୍କ କରିନଥିବେ, ଆଜି ଜାଣନ୍ତୁ, ଯିଏ ଆସନ୍ତି ଦେଖିବେ ଆମର ମନ୍ଦିରର ପୁରା ଚାରିପଟରେ ହନୁମାନଙ୍କ ମୂର୍ତ୍ତି ଅଛି, ହନୁମାନ ଜଗିକି ରହିଛନ୍ତି। ପୁରୀର ଯୋଉ ବିଚ୍ ସାଉଣ୍ଡଟା ଏଇଟା ଜାଣିଥିବେ, ହନୁମାନ ଆମ ଚତୁଃପାର୍ଶ୍ୱ ଚାରି ଦିଗରେ ଜଗିଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗରେ ହନୁମାନ ଜଗିଛନ୍ତି। ଆପଣ ଦେଖିପାରୁଥିବେ ଏଠି ଆମର ହନୁମାନ ଏଠି ଜଗିଛନ୍ତି, ହନୁମାନଙ୍କ ମୂର୍ତ୍ତିଟା ବି ଅଛି। ଦେଖନ୍ତୁ, ହନୁମାନଙ୍କ ମୂର୍ତ୍ତି ସାଉଣ୍ଡ ସେଇ ସେଇ ଗୋଟେ ପାର୍ଶ୍ୱ ଦେଖେଇଲି, ଆଉ ଚାରି ପାର୍ଶ୍ୱରେ ବି ଅଛି ଅଛନ୍ତି। କାହିଁକି ନା ପୁରୀର ଯୋଉ ସମୁଦ୍ର ଯୋଉ ଆବାସଟା ଯେମିତି ମନ୍ଦିର ଭିତରକୁ ନ ଯାଏ, ଭଗବାନ ଯେମିତି ଡିଷ୍ଟର୍ବ ନ ହୁଅନ୍ତି, ସେଇଟା ସେ ସବୁବେଳେ ଜଗିକି ରହୁଛନ୍ତି ଭଗବାନ। ଦେଖନ୍ତୁ, ଏଇଟା ହିଁ ଭିତରକୁ ଆମର ସମୁଦ୍ରର ଯୋଉ ଆବାସଟା, ଏଇଟା ଏଇଥିପାଇଁ ଭିତରକୁ ତା ଆବାସଟା ଯାଏ ନା। ଏଇଥିପାଇଁ ଆପଣ ଜାଣିନଥିବେ ନା ତା ରହସ୍ୟଟା, ଏବେ ତ ଜାଣିଲେ। ଯିଏ ବି ଆସୁଛନ୍ତି ନିଶ୍ଚୟ ଆସିକି ଦେଖିକି ଯାଆନ୍ତୁ, ଦେଖିଲା ପରେ ଜାଣିପାରିବେ। ଚାଲନ୍ତୁ, ଆମେ ଏଟା ତ ଜାଣିଲେ ରହସ୍ୟ କଣ ପାଇଁ ଯାଏନା। ଏବେ ଟିକେ ପୁରୀ ଚାଲିକି ଟିକେ ବୁଲିବାକୁ ଆସନ୍ତୁ। ପରିକ୍ରମା ଯୋଉ ଅଛି, ଏଟା ଆମର ଦକ୍ଷିଣ ଦ୍ୱାର।
ଆଉ ଗୋଟେ ଜିନିଷ ଦେଖିଥିବେ, ଯୋଉ ପୁରୀରେ ଯୋଉ ଆମର ଯୋଉ ଚକ୍ରରେ ଯୋଉ ପତାକାଟା ଲାଗିଛି, ସବୁବେଳେ ବିପରୀତ ଦେଇକି ପବନଟା ଆମର ଏପଟ ସାଇଡ୍ ରହୁଛି ନା, ପତାକା ଉଡୁଛି ଦେଖିବ ସେପଟ ସାଇଡ୍ ରହୁଛି। ଏସବୁ କାହାର ଇଏ ଜାଣିଛ? ଏଇ ଆରି ସବୁ ଖେଳ, ବୁଝିଲ? ଜଗାକୁ ଦର୍ଶନ କରିକି ଆଇଲି, ଜଗାକୁ ବି ନେଇକି ଆସିଛି ମୋ ସହିତ। ଫାଇନାଲ ଆଜି ଜଗାକୁ ଘରକୁ ନେଇକି ଯିବି। ଆଉ ଜଗାର ହିଁ ସବୁ ଖେଳ ହିଁ ଜଗାର ସବୁ। ଆପଣମାନେ ତ ସବୁ ଦେଖିଲେ ଆମର ଭିଡ଼ିଓ। ଆଜି ଆମେ ବ୍ଲଗ୍ ସାରିବା, ବ୍ଲଗ୍ ସାରିକି ଆମେ ଏବେ ଘରକୁ ଯିବା। ଆଉ ଯାହା କିଛି ବୁଲାବୁଲି ହେଲା ପୁଣି ନେକ୍ସଟ ଭିଡ଼ିଓ ଦେଖେଇବୁ। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଏ ଜଗା ପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ।